ସୁବଳୟା ସହରର ବିଭିନ୍ନ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନରେ ବଡ଼ ଧୁମଧାମରେ ପାଳନ ହେଲା ୭୬ତମ ଗଣତନ୍ତ୍ର ଦିବସ। ମିଳିଥିବା ସୂଚନା ଅନୁସାରେ, ଆଜି ସାରା ଦେଶ ୭୬ତମ ଗଣତନ୍ତ୍ର ଦିବସ ପାଳନ କରୁଥିବା ବେଳେ ସେଥିରୁ ବାଦ୍ ପଡ଼ିନାହିଁ ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ସହରର ବିଭିନ୍ନ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ। ଏହି କ୍ରମରେ ଆଜି ସୁବଳୟା ଅମୃତ ସରୋବର ଏବଂ ସୁବଳୟା ଗ୍ରାମ ପଞ୍ଚାୟତରେ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ପ୍ରମୋଦ କୁମାର ମହାପାତ୍ର ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ କାର୍ଯ୍ୟକ୍ରମରେ ସମସ୍ତ ୱାର୍ଡ଼ ସଭ୍ୟ, ସଭ୍ୟା, ବୁଦ୍ଧିଜୀବୀ ଏବଂ ଜନସାଧାରଣ ଉପସ୍ଥିତ ଥିଲେ। ସେହିପରି ସୁବଳୟା ମିଶନ ଶକ୍ତି ଗୃହରେ ଗ୍ରାମ ପଞ୍ଚାୟତ ସଭାନେତ୍ରୀ ଶ୍ରୀମତୀ ମୀରା ବାରିକ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ କାର୍ଯ୍ୟକ୍ରମରେ ଏମ୍ବିକେ ବବିତାରାଣୀ ମହାପାତ୍ରଙ୍କ ସମେତ ସମସ୍ତ ସିଆର୍ପି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଉପସ୍ଥିତ ଥିଲେ। ଠିକ୍ ସେହିପରି ସୁବଳୟା କୃଷି ସେବା ସମବାୟ ସମିତିରେ ସଭାପତି ଶ୍ରୀଯୁକ୍ତ ଅଶୋକ କୁମାର ପୁରୋହିତ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ କାର୍ଯ୍ୟକ୍ରମରେ ସମିତିର ସମ୍ପାଦକ, ସହସମ୍ପାଦକ, ସ୍ଥାନୀୟ ସରପଞ୍ଚ, ସମିତିର ସମସ୍ତ ସଭ୍ୟ, କର୍ମଚାରୀ ଏବଂ ଚାଷୀ ଉପସ୍ଥିତ ଥିଲେ। ତେବେ ଏହି ସମସ୍ତ କାର୍ଯ୍ୟକ୍ରମ ସକାଳ 8ଟା 30 ମିନିଟରୁ 8ଟା 45 ମିନିଟ୍ ମଧ୍ୟରେ ହେଇଥିବା ଜଣାପଡ଼ିଛି।